ଉପାନ୍ତ କୋରାପୁଟର ଇଏ କୁନି ଫାଇଟର। ବୟସ 9, କିନ୍ତୁ ହାସଲ କରିଛନ୍ତି 18ରୁ ଅଧିକ ପଦକ। ପଞ୍ଚମ ଶ୍ରେଣୀରେ ପଢୁଥିବା ଆକାଶ ଏବେ ବାପାଙ୍କ ଚାମ୍ପିୟନ ସ୍ୱପ୍ନ ପୂରଣ ପାଇଁ କରୁଛନ୍ତି ନିଜକୁ ପ୍ରସ୍ତୁତ। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ପଞ୍ଚାୟତ ବଣ୍ଡାଗୁଡ଼ାର ଆକାଶ ସାଗର। ଏତେ କମ୍ ବୟସରେ ସେ ଦେଶର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ କରାଟେ ପ୍ରତିଯୋଗିତାରେ ଭାଗ ନେଇ 18ଟି ମେଡାଲ ହାସଲ କରିଛନ୍ତି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ ଓ 7ଟି ବ୍ରୋଞ୍ଜ। ଆର୍ଥିକ ଅଭାବ ଯୋଗୁଁ ସେ ଆଗକୁ ପ୍ରସ୍ତୁତ ହୋଇପାରୁନାହାନ୍ତି। ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ମିଳିଲେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସେ ମନ ବଳାଇଛନ୍ତି।
ତାକୁ 9 ବର୍ଷ ଆଉ ମେଡ଼ାଲ ଆଣିଛି 18ଟା, 11ଟା ସ୍ୱର୍ଣ୍ଣ ମେଡ଼ାଲ ଆଉ ବାକି କେତେଟା 7ଟା ବ୍ରୋଞ୍ଜ ଆଉ ସିଲଭର। ସେ ଯାଇଥିଲା ହାଇଦ୍ରାବାଦ ଯାଇଥିଲା, ସେଠି ଗୋଲ୍ଡ ପାଇଛି। ଆଉ କୋଲକାତାରେ ଯାଇଥିଲା, ସେଠି 5ଟା ଗୋଲ୍ଡ ଆଉ ବାକି ବ୍ରୋଞ୍ଜ ସିଲଭର। ଆଉ ଭୁବନେଶ୍ୱର 2ଟା ଗୋଲ୍ଡ ଆଉ ବ୍ରୋଞ୍ଜ ସିଲଭର 2ଟା। ଆଉ ଏଠି ଯାଇଥିଲା ବିଶାଖାପାଟଣା 2ଟା ଗୋଲ୍ଡ, ନ୍ୟାସନାଲ୍ ଯାଇଥିଲା ନ୍ୟୁ ଦିଲ୍ଲୀ, ସେଠି ବ୍ରୋଞ୍ଜ ପାଇଛି। ଆଉ ଏବେ ଯାଇଥିଲା ରାଜସ୍ଥାନ, ସେଠି ଗୋଲ୍ଡ ପାଇଛି। ସେ କୋରାପୁଟ ପରଜାସାହି ସିଆନ ରମେଶ ଚନ୍ଦ୍ର ଦାସ ଶିଖାଉଛନ୍ତି ଆଉ ଶିବ ରାଉତ, ସେଠି ଯାଉଛୁ। ସେ 2021ରୁ ଆରମ୍ଭ କଲା। ଖର୍ଚ୍ଚ ତାର ତ ହେଉଛି, ତାର ପଛରେ ଆଗା ତାର ଇଣ୍ଟରେଷ୍ଟ ଅଛି ଆଜ୍ଞା, ସେ ଶିଖୁଛି, ତାକୁ କାହିଁକି ମୁଁ ବାଧା ଦେବି? ଆଉ ତାକୁ ଦେଇକି ଲୋକ ବି ଶିଖୁଛନ୍ତି। ଆଉ ମୋର ଇଚ୍ଛା ଅଛି ଦେଶର ନାଁ ସେ ଦିନେ ରଖିବ।
କାହିଁକି ପିଲାଟା ଭଲ ଖେଳୁଛି, ଗାଁର ନାଁ କମାଉଛି, ତାପରେ ଆମର କୋରାପୁଟର ନାଁ ମଧ୍ୟ ଥିବ, ଓଡ଼ିଶାର ମଧ୍ୟ ନାଁ ଥିବ। ତା ବାପା ଗରିବଟା, ଏତେ ଖର୍ଚ୍ଚ କରିପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଗୋଟେ ସାହାଯ୍ୟ କଲେ ଆଉ ଭଲ ଖେଳିଥାନ୍ତା ବୋଲୁଥିଲୁ। ହଁ, ସରକାର କରୁଛନ୍ତି, ଯାହା ହେଲେ ତା ବାପା ଟିକେ କମ୍ ଖର୍ଚ୍ଚ କରିପାରୁନାହିଁ। ଆଉ ହଷ୍ଟେଲ ଫଷ୍ଟେଲ କେଉଁଠି ରହିଥିଲେ ଭଲ ଖେଳିଥାନ୍ତା ଆଉ ଗାଁର ନାଁ ମଧ୍ୟ ରଖିଥାନ୍ତା।
ବାପା ଭକ୍ତ ସାଗର ପୂର୍ବରୁ କରାଟେ ମାଷ୍ଟର ଥିଲେ। 2021 ମସିହାରୁ ସେ ପୁଅକୁ ତାଲିମ ଦେବା ଆରମ୍ଭ କରିଥିଲେ। ହେଲେ ବାଧକ ସାଜିଥିଲା ଅର୍ଥ ଓ ପରିବାର ପ୍ରତିପୋଷଣ। ତେଣୁ ସେ ବାହାରକୁ ଯାଇ କାମ କରିବା ଓ ଆକାଶକୁ ତାଲିମ ଦେବା ସମ୍ଭବ ହେଲାନି। ଖବର ଯାଇ ପହଞ୍ଚେ କୋରାପୁଟ ସହରର କରାଟେ କୋଚ୍ ରମେଶ ଦାସଙ୍କ ପାଖରେ। ସେ ଏନେଇ ଜାଣିବା ପରେ ଆକାଶକୁ ମାଗଣା ତାଲିମ ଦେବାକୁ ଆଗେଇ ଆସିଥିଲେ।
କାଟାରେ ଓ କୁମତରେ ପାଇଛି ଓ କାଲକାଟା, ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଭୁବନେଶ୍ୱର ବେଶୀ ଯାଇଛି। କାଲକାଟା 3 ଥର ଆଉ ରାଜସ୍ଥାନ ବି ଯାଇଥିଲି, ସେଥିରେ ମଧ୍ୟ 18ଟା ମେଡ଼ାଲ ଆସିଛି। 9 ବର୍ଷ, ଖୁସି ଲାଗୁଛି ଆଉ ବହୁତ ଭଲ। 2021ରୁ ଆରମ୍ଭ କରିଥିଲି। ବ୍ଲକ ପଞ୍ଚ ଏଇ ଯାକ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ଏଇଟା କେଉଁଠି ପାଇଲୁ, କି କି ମେଡ଼ାଲ ପାଇଲୁ, ଏଇଟା ଯାକ। ଫାଇଟ୍ରେ ଆସିଥିବ ଗୋଟେ 10ଟା ପାଖାପାଖି ଆଉ କାଟାରେ 11 କେତେ 8ଟା।
ଆକାଶ ସାଗର ତ ବହୁତ ଆଗକୁ ଯିବ ସାର୍। ଆଉ ସିଏ 11ଟା ଗୋଲ୍ଡ ଆଉ 7 8ଟି ବ୍ରୋଞ୍ଜ ପାଇଛି ଆଉ 18ଟା ପାଇଛି। ବୟସ ତ ତା'ର 9 ବର୍ଷ ହେଇଛି। ସ୍କୁଲ ଆଡ଼ରୁ ବି ତାକୁ ଆମେ ବହୁତ ସାହାଯ୍ୟ କରୁଛୁ, ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେଉଛୁ। ଆଉ ସରକାରର କିଛି ସାହାଯ୍ୟ ମିଳିଲେ ସେ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ। ପରିବାର ବୋଲେ ଇଏ ଡେଲି ଲେବର ହିସାବରେ ବାବା ତାର କାମ କରୁଛି। ସେଇ ପଇସାରେ ଏକା ଯେଉଁଠି ଗଲେ ବି ଖର୍ଚ୍ଚ କରୁଛି ତା ବାବା, ଆଉ ନିଜର ଖର୍ଚ୍ଚ ବି ଉଠାଉଛି, ଘରକୁ ଚଳାଉଛି। ଆଉ ଆକାଶର ଭବିଷ୍ୟତ ଉଜ୍ଜଳ ଅଛି। ତାକୁ କୌଣସି ପ୍ରକାର ସାହାଯ୍ୟ କିଛି ମିଳିଲେ ଆଫ୍ଟର ସେ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବି ଇଏ ଉପଯୁକ୍ତ।
ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଯଦି ଆକାଶଙ୍କ କଥା ବୁଝିବେ, ପ୍ରୋତ୍ସାହନ ଦେବେ, ତେବେ ସେ ଏକ ଅନ୍ତର୍ଜାତୀୟ ସଫଳ କରାଟେ ଚାମ୍ପିୟନ ହୋଇ ବାହାରିବେ ନିଶ୍ଚୟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।